ଯେ ଯାଉଥିଲେ ସେ DDM ଅଫିସକି ଏବଂ ଆଉ ଗୋଟିଏ ଭିଡ଼ିଓରେ କହିଛନ୍ତି ଯେ ଚାନ୍ଦା ନିଆ ହୁଏ, ଚାନ୍ଦା ସରସ୍ୱତୀ ପୂଜାରେ ନିଆ ହୁଏ, ଗଣେଶ ପୂଜାରେ ନିଆ ହୁଏ, ହଁ ମୁଁ ଚାନ୍ଦା ନିଏ, ଏକଥା ମଧ୍ୟ ଗୋଟେ ଭିଜୁଆଲରେ କହିଛନ୍ତି, ଆପଣମାନେ ଦେଖିଥିବେ। ମୋର ପ୍ରଶ୍ନ ହେଉଛି, ସେ ରାତିରେ ଯେଉଁ ଯାଉଥିଲେ ଚାନ୍ଦା ଦେବାକୁ ଯାଉଥିଲେ କି ଚାନ୍ଦା ଆଣିବାକୁ ଯାଉଥିଲେ? ତାପରେ ଯେଉଁ କହିଲେ ମୋତେ ମାଡ଼ ମାରିଲେ, ଆପଣମାନେ ଦେଖୁନାହାନ୍ତି ସେ ତ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ଗାଡ଼ିରେ ବସିଛନ୍ତି, ତାଙ୍କୁ କିଏ ମାଡ଼ ମାରିଲା? ଚେନ୍ କେମିତି ଛିଡ଼ା ହେଲା? ତାଙ୍କ ବେକରେ ଯେମିତି ଉତ୍ତରି ଥିଲା ସେମିତି ଉତ୍ତରି ଅଛି, ଚେନ୍ ତ ଛିଡ଼ା ହେଇନି, ଉତ୍ତରି ତ ଖସିନି, ଚେନ୍ କେମିତି ଛିଡ଼ା ହେଲା? ତାପରେ କହିଲେ ମୋତେ 100 ଲୋକ ବାଡ଼େଇଲେ, 100 ଲୋକ ବାଡ଼େଇଲେ, ନିହାତି ତ କେଉଁଠି ଟିକେ ଖଣ୍ଡିଆ ଖାବରା ହେବ। କେଉଁ ଡାକ୍ତରଖାନା ସେ ଯାଇଥିଲେ? କେଉଁ ଡାକ୍ତରଖାନା ଯାଇଥିଲେ? ସିଏ ଯେଉଁ ଲୋକଙ୍କୁ ଧର୍ମଶାଳାରୁ ନେଇକି ଯାଇଥିଲେ ବାଡ଼ି କିଳା ଧରିକି, ତାପରେ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ପୋଲିସ ଏକତରଫା ଭାବରେ ବିଜେପି କଥାରେ ଯେଉଁ ଭାସି ଯାଇକି କାର୍ଯ୍ୟକ୍ରମ କରୁଛନ୍ତି, ପୋଲିସ ସାବଧାନ ହୁଅନ୍ତୁ। ଇଏ ଗଣତନ୍ତ୍ର ପ୍ରତି ଉଚିତ ବ୍ୟବହାର ନୁହଁ, ଏ ଗଣତନ୍ତ୍ରକୁ ସୁରକ୍ଷା ଦେବାର ବ୍ୟବସ୍ଥା ନୁହଁ। ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି ଯେଉଁ ବିଧାୟକମାନେ, ସେମାନଙ୍କ କଥାରେ ପୋଲିସ ଭାସି ନଯାଉ। ଆପଣମାନେ ଏଥିରୁ ବିଚାର କରନ୍ତୁ ଯେ ଯେଉଁଭଳି ଭାବରେ 100 ଲୋକଙ୍କୁ ନେଇକି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଯାଉଥିଲେ ଧାରଣା ସ୍ଥଳରେ, ସେମାନଙ୍କୁ ଧାରଣା ଯେଉଁମାନେ ଦେଇଥିଲେ ତାଙ୍କୁ ଆକ୍ରମଣ କରି ଧାରଣାରୁ ହଟେଇ ଦେବା ପାଇଁ ଆକ୍ରମଣ କରିକି ସେଥିରେ ବିଫଳ ହେବାରୁ ସେ ନିଜ ଉପରେ ଆକ୍ରମଣ ହେଇଛି, ନିଜ ଗାଡ଼ିକା ଭାଙ୍ଗିଛି, ନିଜ ଉପରେ ମାଡ଼ ହେଇଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଦେଲେ। ତାପରେ ଏଇ ଯେଉଁ ଏଇଟା ଗୋଟେ ଲଜ୍ଜାଜନକ କଥା, ଜଣେ ବିଧାୟକ କହିବେ ହଁ ଆମେ ଚାନ୍ଦା ନେବୁ, ଚାନ୍ଦା ସେ ନେଉଥିଲେ ଆମେ ନେବୁ, କିଏ ନେଉଥିଲା ଚାନ୍ଦା, କିଏ କେଉଁଠି ପ୍ରମାଣ ରଖିଛନ୍ତି? ଏଇଟା ଲଜ୍ଜାଜନକ କଥା ନୁହଁ ବିଧାୟକଙ୍କ ପାଇଁ? ସେ ତାହେଲେ DDM ଅଫିସକି ଯାଉଥିଲେ କେବଳ ଚାନ୍ଦା ଗୋଟେଇବା ପାଇଁ, ଯାଜପୁରର ବିଭିନ୍ନ ଅଫିସରେ ଚାନ୍ଦା ଗୋଟେଇବା ପାଇଁ ଯାଉଥିଲେ, ମାନନ୍ତୁ ସେ ହଁ ମୁଁ ରାତିରେ ଯାଉଥିଲି ଚାନ୍ଦା ଗୋଟେଇବା ପାଇଁ, ସେ କଥା ମାନନ୍ତୁ। ରାତିରେ କ'ଣ ଅଫିସରେ କାମ ଥିଲା? ଜିଲ୍ଲା ଅଫିସକୁ ରାତିରେ କ'ଣ ପାଇଁ ଯାଉଥିଲେ? ତାଙ୍କ ଏରିଆ ସେ ନୁହଁ। ଜିଲ୍ଲା ଅଫିସ ଦିନରେ ଡାକିଥିଲେ, ସେଦିନ ମତ୍ସ୍ୟ ଓ ଗୋ ସମ୍ପଦ ବିଭାଗର ଗୋଟିଏ ବଡ଼ ଜିଲ୍ଲାସ୍ତରୀୟ ଉତ୍ସବ ଥିଲା, ସେ ଉତ୍ସବକୁ ସେ ଯାଇପାରିଲେ ନାହିଁ, ସେ ଉତ୍ସବକୁ ଦିନରେ ଯାଇପାରିଲେ ନାହିଁ। ତାଙ୍କ ନାଁ ଥିଲା, ତାଙ୍କୁ ଅପେକ୍ଷା କରିଥିଲେ ଅଫିସରମାନେ, କିନ୍ତୁ ସେ ଉତ୍ସବରେ ଯୋଗ ଦେଇପାରିଲେନି। ସନ୍ଧ୍ୟାବେଳେ କାହିଁକି ଯାଇଥିଲେ? ସନ୍ଧ୍ୟାବେଳେ କେଉଁ ଅଫିସକି ଯାଇଥିଲେ, କେଉଁ ଅଫିସର ଥିଲେ, କେଉଁ ଅଫିସରଙ୍କ ନାଁ ସେ ପ୍ରକାଶ କରନ୍ତୁ। ଏଇ ଅଫିସରଙ୍କ ପାଖକୁ ମୁଁ ଯାଇଥିଲି, ଏଇ ଅଫିସରଙ୍କ ପାଖରେ ମୋର ଏଇଆ କାମ ଥିଲା। କ'ଣ କାମ ଥିଲା? ଚାନ୍ଦା ଆଣିବାକୁ ଯାଇଥିଲେ କି ଚାନ୍ଦା ଦେବାକୁ ଯାଇଥିଲେ?
ଆପଣମାନଙ୍କୁ ସମସ୍ତଙ୍କୁ ଆମର ନିବେଦନ ରହିବ, ଗଣମାଧ୍ୟମ ଯେତେବେଳେ ସବୁ ଶେଷ ହୋଇଯାଏ, ଯେତେବେଳେ ସରକାର ଏବଂ ପ୍ରଶାସନ ଉପରେ ଜନସାଧାରଣଙ୍କ ଭରସା ତୁଟିଯାଏ, ସେତେବେଳେ ଗଣମାଧ୍ୟମ ହିଁ ଉଜ୍ଜୀବିତ କରେ। ଏବଂ ଆଜି 5 ମାସ ପରେ ସରକାରର ଏଭଳି ଯେଉଁ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ଏବଂ ପୋଲିସ ପ୍ରଶାସନର ସରକାରୀ ଦଳର ଯେଉଁଭଳି ଭାବରେ ଗୋଟେ ବାହିନୀ ହିସାବରେ କାମ କରୁଛି, ତାକୁ ଆପଣମାନେ ନିଜ ଚକ୍ଷୁରେ ଦେଖିଲେ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଆଭିମୁଖ୍ୟ ଆଚରଣ ସମ୍ପର୍କରେ ଆପଣମାନେ ଅବଗତ ହେଲେ। ଏବଂ ବିଶେଷ କରି ଯାଜପୁରରେ ଏବଂ ଅନ୍ୟାନ୍ୟ ଜାଗାରେ ବିଜେଡି ଦଳର ନେତୃତ୍ୱମାନଙ୍କ ପ୍ରତି, କର୍ମୀମାନଙ୍କ ପ୍ରତି ପୋଲିସର ଯେଉଁ ଏକପାଖିଆ ଆଭିମୁଖ୍ୟ, ତାକୁ ଆମେ କେବଳ ନିନ୍ଦା କରୁନୁ, ଆଶା କରୁଛୁ ଆପଣମାନେ ଏଭଳି ଏକ ପରିସ୍ଥିତିର ସଂଜ୍ଞାନ ନେବେ ଏବଂ ଗଣତନ୍ତ୍ରକୁ କିଭଳି ଭାବରେ ସୁରକ୍ଷିତ ରହିବ ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବା। ଏବଂ ଆସନ୍ତାକାଲି ଏ ସମ୍ପର୍କରେ ଓଡ଼ିଶାର ଯେ ଆଇନ ଶୃଙ୍ଖଳାର ମୁଖ୍ୟ ଡିଜି ମହୋଦୟଙ୍କୁ ବିଜୁ ଜନତା ଦଳ ଭେଟିବ ଏବଂ ପୋଲିସର ଆଭିମୁଖ୍ୟ, ପ୍ରଶାସନର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରିବ। ଏବଂ ଆଶା କରୁଛୁ ଗୋଟିଏ ନ୍ୟାୟପୂର୍ଣ୍ଣ ଆମେ ପାଇବୁ, କିଭଳି ଭାବରେ ବିଜୁ ଜନତା ଦଳ କେବଳ ନୁହଁ, ଓଡ଼ିଶାର ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ, ଆଇନ ଶୃଙ୍ଖଳା କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ଆମର ଦାବି ରହିବ।